ତ ନମସ୍କାର ବନ୍ଧୁଗଣ, ଆପଣଙ୍କୁ ମୁଁ ଆଜି ଭିଡ଼ିଓରେ କହିବାକୁ ଚାହୁଁଛି, ଆପଣ ତ ଜାଣିଥିବେ ଯେଉଁ ଜନଧନ ଆକାଉଣ୍ଟ ପଇସା ଆପଣଙ୍କୁ ଏକା ସାଙ୍ଗରେ 1500 ଟଙ୍କା ମିଳିବାକୁ ଯାଉଛି। ଯଦି ଆପଣଙ୍କ ଜନଧନ ଆକାଉଣ୍ଟରେ ଖାତାଟିଏ ଅଛି, ତ ଆପଣଙ୍କୁ 1500 ଟଙ୍କା ମିଳିବ। ତ କିପରି ମିଳିବ? ତ ପୁରା 100% ସିଓର ମୁଁ ଦେଉଛି ଗ୍ୟାରେଣ୍ଟି କି ଆପଣଙ୍କୁ ଯାଇ 1500 ଟଙ୍କା ମିଳିବ। ତ ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖ। ଆପଣଙ୍କୁ ମୁଁ କହିବାକୁ ଚାହୁଁଛି କି ଏଇ ଜନଧନ 1500 ଟଙ୍କା ଆପଣଙ୍କୁ କିପରି ମିଳିବ। ତା ପୂର୍ବରୁ ତ ଭିଡ଼ିଓ ଯଦି ପସନ୍ଦ ଆସୁଛି, ନିହାତି ଲାଇକ୍ କରନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଦେଖିପାରୁଥିବେ ଗୋଟେ ବେଲ୍ ଆଇକନ୍ ଆସୁଛି, ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, କାହିଁକିନା ସର୍ବପ୍ରଥମେ ଆମ ଚ୍ୟାନେଲ୍ ଭିଡ଼ିଓ। ତ ବନ୍ଧୁଗଣ, ଆପଣଙ୍କୁ ମୁଁ କହିବାକୁ ଚାହୁଁଛି, ସମସ୍ତେ ଜାଣିଥିବେ ଜନଧନ ଆକାଉଣ୍ଟରେ ଯାଇ ପ୍ରଧାନମନ୍ତ୍ରୀ 3 ମାସ ପାଇଁ ଏଠାରେ ଯାହାକି 500 500 କରି 1500 ଟଙ୍କା ଲେଖାଏଁ ପ୍ରତ୍ୟେକ ଯେଉଁମାନେ ମହିଳା ଯେଉଁମାନେ ଅଛନ୍ତି ଏବଂ ସେମାନେ ଯଦି ଜନଧନ ଆକାଉଣ୍ଟ, ଯେଉଁମାନେ ଜିରୋ ଆକାଉଣ୍ଟ ଖୋଲିଛନ୍ତି, ସେମାନଙ୍କୁ ଯାହାକି ଦିଆଯାଉଛି। ତ ଏଠି 8 କୋଟି ଯାହାକି ମହିଳାକୁ ଦିଆଯାଇଛି ଜନଧନ ପଇସା। ତ ବର୍ତ୍ତମାନ ଆପଣଙ୍କୁ କହିବାକୁ ଚାହୁଁଛି, ଆପଣ ଜାଣିଥିଲେ ଜୁନ୍ ମାସରେ ଯାହାକି ଶେଷ ତାରିଖ ଥିଲା। ଯଦି ଆପଣଙ୍କର ମୁଁ କହିବାକୁ ଚାହୁଁଛି, 5 ଜୁନ୍ରୁ ଯାହା ଯଦି ମିଳିବ ଏଇ ଜନଧନ ଟଙ୍କା, ଯାହାକି 5 ଜୁନ୍, ଆଜି 6 ଜୁନ୍ ହେଇଗଲାଣି, ତ 5 ଜୁନ୍ ଯାହାକି 0 କିମ୍ବା 1 ଯଦି ଆପଣଙ୍କ ଅଛି, 5 ଜୁନ୍ରେ ଆପଣଙ୍କୁ ଯାହାକି ଜନଧନ ପଇସା ଆସିବ। ସେପରି ମୁଁ କହୁଛି କି ଯଦି ଆପଣ 6 ଜୁନ୍ରେ ଆପଣଙ୍କୁ କ'ଣ ମିଳିବ ନା, ଯଦି 2 ଏବଂ 3 ସଂଖ୍ୟା ଲାଷ୍ଟରେ ଅଛି, ତ ଆପଣଙ୍କୁ 6 ଜୁନ୍ରେ ମିଳିବ। ସେପରି 8 ଜୁନ୍ରେ ମିଳିବ ଖାତାର ଯଦି ସଂଖ୍ୟା ଯାହାକି 4 କିମ୍ବା 5 ଅଛି। ସେହିପରି 9 ଜୁନ୍ରେ ମିଳିବ ଯଦି ଆପଣଙ୍କ ଖାତା ସଂଖ୍ୟା 6 କିମ୍ବା 7 ଅଛି। ସେହିପରି 10 ଜୁନ୍ରେ ମିଳିବ ଯଦି ଖାତାର ସଂଖ୍ୟା 8 କିମ୍ବା 9 ଅଛି। ତ ବନ୍ଧୁଗଣ, ମୁଁ ଏଠାରେ କହିବାକୁ ଚାହୁଁଛି ଆପଣଙ୍କୁ, ପ୍ରଥମ କଥା ହେଲା କି 1500 ଟଙ୍କା କିପରି ମିଳିବ? ତ ଆପଣ ତ କହିବେ କି ଆମକୁ ତ 500 ଟଙ୍କା ଲେଖା ମିଳୁଛି, ତ 1500 ଟଙ୍କା ଲେଖା କିପରି ମିଳିବ? ତ ବନ୍ଧୁଗଣ, ଆପଣ ଜାଣିଥିବେ ଯେଉଁମାନଙ୍କର ପ୍ରଥମେ ଆସିନଥିଲା ଜନଧନ ଆକାଉଣ୍ଟରେ ପଇସା, ତ ତାକୁ ଏକା ସାଙ୍ଗରେ ଯାହାକି 500 ଟଙ୍କା ନାହିଁ, ଏକା ସାଙ୍ଗରେ 1500 ଟଙ୍କା ଆସୁଛି। ତ ଆପଣ ମଧ୍ୟ ଆପଣଙ୍କ ଅଞ୍ଚଳରେ କିଛି ଲୋକକୁ ପଚାରିଦେବେ କି ଏପରି ଏକ ଘଟଣା ଘଟୁଛି, କାହିଁକିନା ଆମ ଏରିଆରେ ଯାହାକି ଏହିପରି ଏକ ଲୋକଙ୍କ ପାଖକୁ ଯାହାକି ଏକା ସାଙ୍ଗରେ ମୁଁ ଦେଖିଛି 10 15 ଜଣ ଲୋକଙ୍କ ପାଖକୁ ଏକା ସାଙ୍ଗରେ ଯାହାକି ଆସିଛି। ତ ଏହି ମେସେଜଟି ଆସିଛି ଏବଂ ଏକା ସାଙ୍ଗରେ ତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ 1500 ଟଙ୍କା ଲେଖାଏଁ ଆସିଛି। ତ ଆପଣଙ୍କ ଅଞ୍ଚଳରେ କାହାର ଆସିଛି କି ନାହିଁ ଆପଣଙ୍କୁ ଜଣାଇବେ ଏବଂ ଆପଣ ଜନଧନ ଆକାଉଣ୍ଟରେ ହିତାଧିକାରୀ ଅଛନ୍ତି କି ନାହିଁ ଏବଂ ଆପଣ ପଇସା ଯଦି ପାଇଛନ୍ତି, ନିହାତି ଆମକୁ ଜଣାନ୍ତୁ, କାହିଁକିନା ଏହି ତଥ୍ୟଟି ସମସ୍ତେ ଜାଣିବା ଦରକାର। କାହିଁକିନା ଶେଷ ମାସରେ ଯାହାକି ସରକାର ସମସ୍ତଙ୍କୁ ଦେବାକୁ ଯାଉଛନ୍ତି ଜନଧନ ପଇସା। ତ ଆପଣଙ୍କ ଆକାଉଣ୍ଟକୁ ଆସିଛି କି ନାହିଁ ଆମକୁ ନିହାତି ଜଣାଇବେ ଏବଂ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିବେ ଏବଂ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ସମସ୍ତେ ଯାଇକି ଆପଣଙ୍କ ଜନଧନ ଆକାଉଣ୍ଟ ଚେକ୍ କରିନିଅନ୍ତୁ ଆପଣ ବ୍ୟାଙ୍କକୁ ଯାଇକି ଏବଂ ଭିଡ଼ିଓଟିକୁ ନିହାତି ଲାଇକ୍ କରିବା ସହିତ ସମସ୍ତଙ୍କ ପାଖକୁ ସେୟାର କରିଦିଅନ୍ତୁ।